ଓଡ଼ିଶା ଟେକ୍ସଟାଇଲ୍ସ ମିଲ୍ସ ଓଟିଏମ୍ର ପୁନରୁଦ୍ଧାର ମାମଲାରେ 115 କୋଟି ଟଙ୍କା ଦେବେ ରାଜ୍ୟ ସରକାର। 30 ଦିନ ମଧ୍ୟରେ ଏହି ରାଶି ଡିପୋଜିଟ୍ କରିବା ନେଇ ଆଡଭୋକେଟ୍ ଜେନେରାଲ ହାଇକୋର୍ଟକୁ ଅବଗତ କରିଛନ୍ତି। ତେବେ ଆସନ୍ତା ଅକ୍ଟୋବର 18 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି କୋର୍ଟ। ରାଜ୍ୟରେ ନିୟନ୍ତ୍ରଣାଧୀନ ରହିଛି କରୋନା ସଂକ୍ରମଣ। ହେଲେ ଦୈନିକ ତୁଳନାରେ କମୁଛି, ବଢୁଛି ସଂକ୍ରମଣ। ଗତକାଲି ଚିହ୍ନଟ ଆକ୍ରାନ୍ତଙ୍କଠୁ ଆଜି ମାମଲା ଅଧିକ ରହିଛି। ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 286 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ମହଙ୍ଗା ପଡ଼ିଲା 90 କୋଟିର ଋଣ ଖିଲାପ। ରାଜଧାନୀରେ ସିଲ୍ ହେଲା ଏକ ଆପାର୍ଟମେଣ୍ଟ। ଭୁବନେଶ୍ୱର ଫରେଷ୍ଟ ପାର୍କ ଅଞ୍ଚଳରେ ଛଅଟି ଫ୍ଲାଟ୍ ଥିବା ଏକ ଆପାର୍ଟମେଣ୍ଟ ସିଲ୍ ହୋଇଛି। ବ୍ୟାଙ୍କରୁ ଋଣ ଖିଲାପ ଅଭିଯୋଗରେ ଆପାର୍ଟମେଣ୍ଟ ସିଲ୍ କରିଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ସିଲ୍ ବେଳେ ଫ୍ଲାଟ୍ରେ ରହୁଥିବା ପରିବାରଙ୍କ ଆସବାବପତ୍ର ସହ ତାଙ୍କୁ ବାହାର କରି ଲକ୍ କରିଦେଇଛି ବ୍ୟାଙ୍କ। ଏଣିକି କର୍କଟ ରୋଗ ଚିହ୍ନଟରେ ବିଳମ୍ବ ହେବନି। ବିଭିନ୍ନ ପ୍ରକାରର କର୍କଟ ରୋଗ ଲକ୍ଷଣ ଚିହ୍ନଟ କରିବାର ସ୍ୱତନ୍ତ୍ର ରକ୍ତ ପରୀକ୍ଷା ଆରମ୍ଭ କଲେ ଆମେରିକାର ବୈଜ୍ଞାନିକ। ଫାଣ୍ଡି ଆଗରେ ହଣାକଟା। ଜମିଜମା ବାବଦକୁ କେନ୍ଦ୍ର କରି ରଣକ୍ଷେତ୍ର ପାଲଟିଲା ଫାଣ୍ଡି ସମ୍ମୁଖ। ଗୋଷ୍ଠୀ ସଂଘର୍ଷରେ ତିନି ଗୁରୁତର ହୋଇଥିବା ବେଳେ ତିନି ଜଣଙ୍କୁ ଅଟକ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ସାଉଡ ଫାଣ୍ଡି ସମ୍ମୁଖରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବାଲେଶ୍ୱର ସଦରର ପୂର୍ବତନ ବିଧାୟକ ଗୋପ ନାରାୟଣ ଦାସଙ୍କର ପରଲୋକ। 75 ବର୍ଷ ବୟସରେ ହୃଦଘାତରେ ଦେହାନ୍ତ ହୋଇଛି। ତାଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କଂଗ୍ରେସ ନେତାଙ୍କ ସମେତ ବିଭିନ୍ନ ଦଳର ରାଜନେତା, ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରିଛନ୍ତି। ରାଜ୍ୟରେ ବଢୁଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ଖୋର୍ଦ୍ଧା ଜିଲ୍ଲାରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 2000 ପାର। ଗତକାଲି ସୁଦ୍ଧା ଜିଲ୍ଲାରେ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 2041ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ସର୍ବାଧିକ 139 ଜଣ ଡେଙ୍ଗୁ। ପୁଣି ସୀମାରେ ଫୁଟିଲା ଗୁଳି। ଜାମ୍ମୁ କାଶ୍ମୀର ଶ୍ରୀନଗରର ନାଉଗାମା ଅଞ୍ଚଳରେ ସୁରକ୍ଷା କର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଦୁଇ ଜଣ ଆତଙ୍କୀକୁ ନିପାତ କରିଛି ସୁରକ୍ଷା ବାହିନୀ। ସ୍ଥାନୀୟ ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଜାରି ରଖିଛି ସୁରକ୍ଷା ବାହିନୀ। ଦୀର୍ଘଦିନ ପରେ ପୁଣି ସଫ୍ଟୱେର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କ ଆତ୍ମହତ୍ୟା ମାମଲାର ତଦନ୍ତ ଆଗେଇଛି। ଚନ୍ଦ୍ରଶେଖରପୁର ଥାନା ପୁଲିସ ଶ୍ୱେତାଙ୍କ ବୟଫ୍ରେଣ୍ଡ ସୌମ୍ୟଜିତ ମହାପାତ୍ରଙ୍କୁ ରାତି ଅଧିଆ ଜେରା କରିଛି। ଏହା ସହିତ ପୁଲିସ ଶ୍ୱେତାଙ୍କ ବାପା ଓ ଭାଇଙ୍କୁ ଥାନାକୁ ଡାକି ପଚରାଉଚରା କରିଥିବା ସୂଚନା। ମଟନରେ ପଡୁଥିଲା ଏକ୍ସପାୟରି ସସ୍, ବ୍ୟବହାର ହେଉଥିଲା କ୍ଷତିକାରକ ନାଲି ରଙ୍ଗ। ଏପରି ଅପମିଶ୍ରିତ ଖାଦ୍ୟ ତିଆରି କରୁଥିବା ଅଭିଯୋଗରେ ଦୂରଦର୍ଶନ ନିକଟରେ ଥିବା କିଶୋର ଭାଇନା ମଟନ ହୋଟେଲରେ ଆଜି ଖାଦ୍ୟ ସୁରକ୍ଷା ବିଭାଗ ଟିମ୍ ହୋଟେଲ ଚଢ଼ାଉ କରିଥିଲା। ଦୋକାନରେ ଫୁଡ ଲାଇସେନ୍ସ ବାତିଲ କରିବା ସହ ଜରିମାନା ଲଗାଇଛି ବିଭାଗ।